ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇଛି ବାତ୍ୟା ଫନି। କୃଷ୍ଣପ୍ରସାଦ ବ୍ଲକର ନନ୍ଦଳା ଗାଁରେ ଚିନାବାଦାମ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଚିନାବାଦାମ ଅମଳ ସରିଥିବା ବେଳେ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି ଫସଲ। ବାତ୍ୟା ପରେ ଚାଷୀଙ୍କ ସ୍ଥିତି କ'ଣ ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ଫନି ମହାବାତ୍ୟାରେ ବିଶେଷ କରି ଖୋର୍ଦ୍ଧା ଓ ପୁରୀ ଅଞ୍ଚଳର ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ କୃଷ୍ଣପ୍ରସାଦ ବ୍ଲକର ନନ୍ଦଳା ଗ୍ରାମରେ, ଆଉ ସେଠାରେ ଆମେ ପଚାରି ବୁଝିବା ଚାଷୀମାନଙ୍କର କ'ଣ କ୍ଷତି ହେଇଛି, ଏପର୍ଯ୍ୟନ୍ତ କ'ଣ ସହାୟତା ମିଳିଛି। କ'ଣ କହିବେ, ସେଠାରେ କେତେ ଚାଷୀ ରହୁଛନ୍ତି, କେମିତି କ'ଣ ନଷ୍ଟ ହେଇଛି?
ଆମ ନନ୍ଦଳା ଗ୍ରାମରେ ପ୍ରାୟ 150 ଚାଷୀ ରହୁଛନ୍ତି। ଆମର ଏଠି ଚିନାବାଦାମ, କାଜୁ ବାଦାମ ବହୁତ ଗୁଡ଼ାଏ ନଷ୍ଟ ହେଇଛି। ଆଉ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି ଆସିବା ନାହିଁ କି ସହାୟତା, ରିଲିଫ ଫିଲିଫ କିଛି ମିଳିନି ବର୍ତ୍ତମାନ ସୁଦ୍ଧା ବି। ବର୍ତ୍ତମାନ ତା ବି ଗଭର୍ଣ୍ଣମେଣ୍ଟ ବି ଆଜି ଇନକ୍ୱାରି କିଛି କରିନି ବର୍ତ୍ତମାନ ସୁଦ୍ଧା ଆମର। ତାପରେ କହିବାକୁ ଗଲେ ଆମର ବହୁତ ଗୁଡ଼ାଏ କ୍ଷତି, ଯାହାକି ଘର ଦ୍ୱାରା ଜୀବଜନ୍ତୁ ବହୁତ ମରିଛନ୍ତି, ଆମର ଗାଈ ବଳଦ ସବୁ ମରିଛନ୍ତି। କିଏ ହେଲେ ସହାୟତା ନାହିଁ ଆମର ବର୍ତ୍ତମାନ।
ପାଖାପାଖି କେତେ ଘରେ କେମିତି କ୍ଷତି ହେଇଛି ବୋଲି ଭାବୁଛନ୍ତି?
ପାଖାପାଖି 150 ଘର ଆମର ଅଛନ୍ତି। ତା ଯାହା ଛାତ ଘର କମ୍ ଗୁଡ଼େ ଅଛି, ଆଉ ସବୁ ତ ଚାଳ ଘର, ଆଜବେଷ୍ଟ ଘର ଉଡ଼େଇକି ସବୁ ନେଇଯାଇଛି ଘର ଦ୍ୱାର। ଆପଣ ବି ସାମ୍ନାରେ ବି ଦେଖନ୍ତୁ, ଘର କେମିତି ଭାଙ୍ଗି ପଡ଼ୁଛି ଘର ଅଛି।
ଆଉ ଧାନ ଚାଷ କେମିତି କ୍ଷତିଗ୍ରସ୍ତ ହେଇଛି?
ଧାନ ଚାଷ ତ ଧାନ ହେଇଥିଲା, କଟା ହେଇନ।
ନିଶ୍ଚିତ ଭାବେ ଅନ୍ୟ ଜଣେ ଯିବା, କ'ଣ କହିବେ ବାପା, କେମିତି କ'ଣ ଫନି ବାତ୍ୟା ଆସିଲା, କେମିତି ନଷ୍ଟ ହେଇଛି, କ'ଣ କହିବେ?
ବାତ୍ୟା ହେଲା, ନଷ୍ଟ ପଡ଼ିଲା ଭାଇ, ନଷ୍ଟ ହେଇଗଲା ସବୁ। ଆମେ କାହାକୁ ଆଶ୍ରୟ ପାଇନୁ, ଗଲୁ ବାତ୍ୟା ଘର ବି ଆମ ପାଇଁ ନାହିଁ, ଆମ ପାଇଁ କିଛି ନାହିଁ ଆଜ୍ଞା ଦୁନିଆରେ। ଏଠି ବି କିଛି ଗୋଟେ ଅନୁଦାନ ବି ଦୁନିଆରେ ନାହିଁ ସରକାରଙ୍କର। କିନ୍ତୁ ଅବଶ୍ୟ ଆମେ ଚଳୁଛୁ ଆଉ ଚାଲୁଛୁ। ଦେଖିଲେ କାନ୍ଦ ଲାଗୁଛି, କହିଲେ ବି କାନ୍ଦ ଲାଗୁଛି, ଦେଖିଲେ ବି କାନ୍ଦ ଲାଗୁଛି ଆପଣମାନଙ୍କୁ ଯେ ଆପଣ ଆସିଲେ କେମିତି।
ପ୍ରଶାସନ ଯେତେବେଳେ ଫନି ଆଗରୁ ଆସିକି କିଛି କ'ଣ କହିଥିଲା?
ନାଇଁ ଆଜ୍ଞା, କିଏ କିଛି କରିନାହାନ୍ତି, ଏପର୍ଯ୍ୟନ୍ତ ବି କିଏ ଆସିନାହାନ୍ତି ଆଜ୍ଞା। ବାତ୍ୟାରେ ଭାଙ୍ଗି ପିଲାଟା ଦୁଇଟା ହ୍ୟାଣ୍ଡକପ୍ ଯିବ ଆଜ୍ଞା, ସେମାନଙ୍କୁ ମୁଁ କ'ଣ କରିପାରୁନି। ତେଣୁକରି ସେଥିପାଇଁ ଦରକାର ପ୍ରଶାସନ ବା ଭଗବାନ ଦରକାର, ଆଉ କିଛି ନାହିଁ। ସେ ଆଶା ଚଳୁଛୁ ଆଉ।
କେମିତି ଚାଷ କ'ଣ କ୍ଷତିଗ୍ରସ୍ତ ହେଇଛି?
ଚାଷ ଆଜ୍ଞା, ମୋର ଚଣା ଚିନା ବାଦାମ ହେଇଥିଲା 50-60 ବସ୍ତା, ସେ ବି ଖସି ପଳେଇଲା ସାରି। କିନ୍ତୁ କାହାକୁ କହିବି ଆଜ୍ଞା?
କେମିତି ଦେଖୁଛନ୍ତି, ବାତ୍ୟା ହେଲା, କେତେ ପ୍ରାୟ ଘର ନଷ୍ଟ ହେଇଛି?
ପ୍ରାୟ ବହୁତ ଘର ଆମର, ଆମ ଗାଁରେ 150 ଘର ପୁରା ନଷ୍ଟି। ବର୍ତ୍ତମାନ ଯେତେ ଗାଈ ବଳଦ ବି ନଷ୍ଟି। ଆଉ ଯେତିକ ଆମର ଚଣା ଚିନାବାଦାମର ଫଣ୍ଡ ଲାଇନ୍, ବର୍ତ୍ତମାନ ଚିନାବାଦାମ ଯେତିକି ଲୋକ ହଇରାଣ ହେଇଛନ୍ତି, ବର୍ତ୍ତମାନ ଖତ ହେଇକି ପଡ଼ିଛନ୍ତି। କେତେ କ୍ଷତି ହେଇଛି, ଆମେ ଟଙ୍କାଟେ ମଧ୍ୟ ପାଇନୁ। କେତେ ହଇରାଣ କ'ଣ ହେଇଛୁ, ଅନୁଦାନ ଆମକୁ କିଛି
ଫନି ବାତ୍ୟା ଆଗରୁ ପ୍ରଶାସନର କେହି ଆସିଥିଲା?
ପ୍ରଶାସନର କିଏ ଗୋଟେ ଆଇନାହାନ୍ତି, ଖାଲି ମାଇକିରେ ହାଲ ହାଲ, ବାଟକୁ ଚାଲ, ସିଧା କଥା, ଆଉ କିଛି ନାହିଁ। ଆମର କି ଅନୁଦାନ କିଛି ଦେଇନାହାନ୍ତି, ଆମକୁ ରିଲିଫ ଦେଇନାହାନ୍ତି। କିନ୍ତୁ ଅଧିକ ନହଉ, ଆମେ ଚାଷୀ ପିଲା ଯେଉଁ ଆମର ଯେଉଁ ଅନୁଦାନ ଚଣାଟେ କି ଧାନଟେ କଲୁ, ଆମର କି ସୁରକ୍ଷା କରିବା ପାଇଁ କିଏ ଗୋଟେ ନାହାନ୍ତି।
ଏବେ ଘରେ ଗାଁରେ କରେଣ୍ଟ କେମିତି ଅଛି?
କରେଣ୍ଟ ବର୍ତ୍ତମାନ ପୋଲ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ଆମେ ବର୍ତ୍ତମାନ ଅନ୍ଧକାରରେ ପଡ଼ୁଛୁ।
ରାତି ହେଲେ କେମିତି ବଞ୍ଚୁଛନ୍ତି?
କେମିତି ଆପଣ କ'ଣ କହିବେ ଆଜ୍ଞା, ଗୋଟେ କିରୋସିନି ଡିଜେଲ ଟିକେ ପକେଇ ଚଳିବା କଥା।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ କୃଷ୍ଣପ୍ରସାଦ ବ୍ଲକର ତ ନନ୍ଦଳା ଗ୍ରାମ ପଞ୍ଚାୟତ ଅଛି, ସେଠାରେ ଲୋକମାନେ ନାଇଁ ନଥିବା ହଇରାଣ ଶିକାର ହେଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଅଧିକାରୀ ମଧ୍ୟ ପହଞ୍ଚି ପାରୁନାହାନ୍ତି। ସେମାନେ ଚାଷ ବାରମ୍ବାର ଏମିତି ଚାଷ ନଷ୍ଟ ହେଉଥିଲେ ମଧ୍ୟ କେହି ସହାୟତା ଦେଉନାହାନ୍ତି। ତାହାକୁ ନେଇ ଦୁଃଖିତରେ ଅଛନ୍ତି ଗ୍ରାମବାସୀ। ଅତି ଶୀଘ୍ର ସେମାନଙ୍କୁ ସହାୟତା ପାଇଁ ସେମାନେ ନିବେଦନ କରିଛନ୍ତି। ନନ୍ଦଳା ଗ୍ରାମର କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।